ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ରେସିପି ଦେଖିବା, ସିମେଇଁ ଖିରି। ଏହି ସିମେଇଁ ଖିରି ଆପଣମାନେ ପୂଜା, ବ୍ରତ, ଉପବାସ ସବୁରେ ଖାଇପାରିବେ। ତ ଆସନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ଏଇଠି ମୁଁ ଗ୍ୟାସ୍ ଉପରେ କରେଇ ବସେଇ ନେଇଛି। କରେଇକୁ ଭଲ ଭାବରେ ଗରମ କରିନେବା ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇଦେବା। ଏବେ କାଜୁ କିସମିସକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଏଇଠି କାଜୁ କିସମିସ ଭାଜି ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏବେ ସେଇ କରେଇରେ ଆଉ ଗୋଟେ ଚାମଚ ଘିଅ ଦେଇଦେବା। ଆଉ ସିମେଇକୁ ଭଲ ଭାବରେ ଭାଜି ନେବା। ଏଇଠି ଦେଖନ୍ତୁ, ସିମେଇକୁ ମୁଁ ଭଲ ଭାବରେ ଭାଜି ନେଉଛି। ଟିକେ ଟିକେ ଲାଲ ହେଲା ପର୍ଯ୍ୟନ୍ତ, ଟିକେ କଲର୍ ଚେଞ୍ଜ ହେଇଯିବ ଦେଖନ୍ତୁ। ଏଇଠି ଦେଖନ୍ତୁ, ଆମର ସିମେଇ ପୁରାପୁରି ଭାଜି ହେଇ ଆସିଲାଣି। ଏବେ ମୁଁ କ୍ଷୀର ଏଇଠି ଦେଇଦେବି। କ୍ଷୀରକୁ ଟିକେ ଗରମ କରିନେଇଛି। ଦେଖନ୍ତୁ, ଏଇଠି ସିମେଇ ପୁରା ଭାଜି ହେଇଗଲାଣି। ଏବେ ଆମେ କ୍ଷୀରକୁ ଦେଇଦେବା। କ୍ଷୀରକୁ ଦେଇକି ଆମେ ଚଲେଇ ନେବା, ନହେଲେ ତଳେ ଲାଗିଯିବ। ଏହିପରି ଭାବରେ ଚଲେଇ ନେବା। ଏବେ ଆସନ୍ତୁ, ଏଇଠି ଆମେ ଗୁଜୁରାତି 3-4ଟା ମୁଁ ଦେଇଦେଇଛି। ପରେ ତା ଚୋପାକୁ କାଢ଼ି ନେବି। ଚଲେଇବା ଜମା ବି ବନ୍ଦ କରିବେନି, ନହେଲେ ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆମ ସିମେଇ ଫୁଟିଗଲାଣି। ଏବେ ଆମେ ଚିନି ଦେଇଦେବା। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଦେବେ, ଯେତିକି ଚିନି ଖାଇବେ ସେଇ ଅନୁସାରେ ଦେବେ। ମୁଁ ଏଇଠି ଗୋଟେ କପ୍ ମାପରେ ଚିନି ଦେଇଛି। ଏବେ ଦେଖନ୍ତୁ, ଆମର ସିମେଇ ହେଇ ଆସିଲାଣି। ଏବେ ଆମେ ସିମେଇକୁ ମାତ୍ର 5-6 ମିନିଟ୍ ଖଣ୍ଡେ ଫୁଟିବାକୁ ଛାଡ଼ିଦେବୁ, ନହେଲେ କ୍ଷୀର ଶୁଖିଯିବନି। ଏବେ ଆମେ ଭାଜିକି ରଖିଥିବା କାଜୁ କିସମିସକୁ ଦେଇଦେବୁ ଆଉ ଭଲ ଭାବରେ ଚଲେଇ ନେବୁ।
ଏବେ ଆମର ରେଡ଼ି ହେଇଗଲାଣି ସିମେଇଁ ଖିରି। ତ ଆମେ ଗ୍ୟାସ୍କୁ ବନ୍ଦ କରିନେବୁ ଆଉ ଏବେ ଗୋଟେ ପ୍ଲେଟ୍ରେ ଆମେ ବାଢ଼ି ନେବୁ। ଦେଖନ୍ତୁ, ଏଇଠି ଆମର ପୁରାପୁରି ରେଡ଼ି ହେଇଯାଇଛି ସିମେଇଁ ଖିରି। ତ ଆପଣମାନଙ୍କୁ ମୋର ଏହି ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ମୋ ପ୍ରୋସେସ୍ରେ ସିମେଇଁ ଖିରି ନିଶ୍ଚିନ୍ତ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।